ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତଂ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖଦ୍ରବସଂଯୁतं ପିବତଂ ଭାଗବତରସମାଳୟ ମହୁରାହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟରେ ଶ୍ରୀ ବାନପ୍ରସ୍ଥର ଲକ୍ଷଣ ଓ ଗୃହସ୍ଥର ଲକ୍ଷଣ। ଶ୍ରୀ ଭଗବାନ ଉବାଚ। ଆଉ ବୋଲନ୍ତି ପ୍ରଭୁ ନାରାୟଣ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ ତାହା କହିବା ଏବେ ଶୁଣ। ଯେବେ ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ, ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ, ଶୟନ ଅର୍ଦ୍ଧ ଶୁଷ୍କ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ, ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ, ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତପ ବଳେ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ, ପଞ୍ଚ ଅନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ, ବରଷା କାଳେ ବରଷଣ ସହିବ ସମସ୍ତ କଷଣ, ଆକଣ୍ଠ ମଗ୍ନେ ଶୀତ କାଳେ ରାତ୍ରେ ବଞ୍ଚିବ ଶୀତ ଜଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ, ଯେ ଅବାସାକ କନ୍ଦମୂଳ ବନେ ମିଳିବ ଯେବା ଫଳ, ଅଗ୍ନି ତପନେ କରି ପାକ ଭକ୍ଷିବ ଫଳ ମୂଳ ଶାକ। ଆଉ ପାଷାଣେ କୁଟି କିବା ଦାନ୍ତେ ଭକ୍ଷଣ କରିବ ବନସ୍ତେ, ଈଶ୍ୱର ମତେ ଦାସପଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପବନେ ଦ୍ରବ୍ୟ ଯାଚିବ ଯେବେ ଆନେ, କେବେ ନ ଘେନିବ କରେ ଯେବା ମିଳିବ ବନ ଘରେ। ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମରାଶି, ବେଦ ବଚନେ ଯେ ପ୍ରକାଶି ଇଷ୍ଟ ଦର୍ଶନେ ପୂର୍ଣ୍ଣମାସୀ, ଅନଳ ହୋତ୍ରେ ଚତୁର୍ମାସେ ମୋତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବ ଭଜି ଅବଧାନେ, ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ, ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି। ଯୋଗ ଧାରଣା ପରି ଜଳି ନିଜ ଶରୀରେ ଅଗ୍ନି ଜଳି ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ବିଷ୍ଣୁପୁରୀ, ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖେ ସୁଖେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡଧାରୀ ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ବନେ ପଶିବ ତପେ ଅର୍ଥେ ଉଦ୍ଧବ ଶୁଣ ଏକ ଚିତେ, ତାହାଙ୍କୁ ଦେବଗଣେ ଆସି ଅଶେଷ ବିଘ୍ନ ପରକାଶୀ ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାଙ୍କ ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ ଆମ୍ବର ସଙ୍ଗ ଛାଡ଼ି ଏକେ ଏକିମ୍ପା ଜୀବ ବିଷ୍ଣୁ ଲୋକେ। ଏତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ, ଯଦି ସନ୍ନ୍ୟାସୀ ତତ୍ତ୍ୱଜ୍ଞାନେ ଚିତ୍ତ ନିବେଶୀ ଯୋଗ ଧ୍ୟାନେ ମୋର ଚରଣେ ଦୃଢ଼େ ଧରି ଯୋଗ ସାଧିବ ତପ କରି। ଯଦ୍ୟପି ସଂସାର ବ୍ୟବହାର ଲାଜେ ନୋହିବ ଦିଗମ୍ବର, ତେବେ କପିଳ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ ଦୃଢ଼େ ସନ୍ନ୍ୟାସୀ ରୂପେ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପଦନ୍ୟାସ ବସ୍ତ୍ର ପବିତ୍ର ଜଳଗ୍ରାସ ଆଉ ବାକ୍ୟ ପବିତ୍ର କହି ସତ୍ୟ ଶ୍ରୀ ରାଧେ, ମୌନ ବ୍ରତେ ଥିବ ନିତ୍ୟେ ଶ୍ରୀ ରାଧେ, ମନ ପବନ ନିତ୍ୟାଚାରେ ଶ୍ରୀ ରାଧେ, ଯେ ଧର୍ମ ସନ୍ନ୍ୟାସ ବ୍ୟବହାରେ ଶ୍ରୀ ରାଧେ।
ଜିଣିବ ବଚନ ପବନ ଶ୍ରୀ ରାଧେ, ଯୋଗ ଅଭ୍ୟାସୀ ଦୃଢ଼ ମନ ଶ୍ରୀ ରାଧେ। ପ୍ରାଣ ଧାରଣା ଯୋଗ ବଳେ ଶ୍ରୀ ରାଧେ, ବସିବ ଆସନ ନିଶଳେ ଶ୍ରୀ ରାଧେ। ମନ ପବନ ଇନ୍ଦ୍ରିଗଣେ ଶ୍ରୀ ରାଧେ, ଯେବେ ସନ୍ନ୍ୟାସୀ ନାହିଁ ଜିଣେ ଶ୍ରୀ ରାଧେ। କେବଳ ଦଣ୍ଡ ଧରି କରେ ଶ୍ରୀ ରାଧେ, ବ୍ୟର୍ଥେ ଭ୍ରମିବ ଏ ସଂସାରେ ଶ୍ରୀ ରାଧେ। ଆଉ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ, ବର୍ଣ୍ଣ ନିନ୍ଦିତ ଦୁରାଚାର ବର୍ଜିତ ପାପିଷ୍ଠ ପାମାର। ଏମନ୍ତେ ଭିକ୍ଷା ସପ୍ତ ଘରେ ମାଗିବ ସତ୍ୟ ଅନୁସାରେ, କର୍ମେ ମିଳିବ ଭିକ୍ଷା ଯେତେ ଆନନ୍ଦେ ଘେନି ଶୁଦ୍ଧ ଚିତ୍ତେ। ନର୍ଜନେ ନିର୍ଜନେ ନଗରୀର ପ୍ରାନ୍ତେ ଆନନ୍ଦେ ବସିବ ଏକାନ୍ତେ। ପିତୃ ଅତିଥି ଦେବଜନେ ଅର୍ପଣ କରି ସାଧୁ ମନେ, ଶେଷ ଭୋଜନେ ପ୍ରାଣ ପୋଷି ଏ ରୂପେ ଭ୍ରମିବ ସନ୍ନ୍ୟାସୀ। ସଙ୍ଗବର୍ଜିତ ସମମତ ନିରତେ ପର ହିତେ ରତ, ଆତ୍ମା ବିଷୟ ଦୃଢ଼ ଚିତେ ଉତ୍ତମ ଉଦାର ଚରିତେ। ଚିରଳ ବିରଳ କୁଶଳ ଆସନେ ନିର୍ମଳ ଅନ୍ତର୍ଗତ ଧ୍ୟାନେ, ଅଭେଦ ମତେ ନିତ୍ୟ ଧ୍ୟାୟୀ ସର୍ବଦେଖିବ ବିଷ୍ଣୁ ମାଇ। ଆତ୍ମାର ଗତି ବଦ୍ଧ ମୋକ୍ଷେ, ଆତ୍ମାର ଗତି ବଦ୍ଧ ମୋକ୍ଷ ସ୍ୱଜ୍ଞାନେ ଦେଖିବ ପ୍ରତ୍ୟକ୍ଷ। ମନ ନିବେଶୀ ସାବଧାନେ ବୁଝିବ ବଦ୍ଧ ମୋକ୍ଷ ଜ୍ଞାନେ। ଭକତି ଭାବେ ଷଡ଼ ହରି ଜିଣିବ କାମ ଆଦି କରି ବିଷୟ ସଙ୍ଗକୁ ଉପେକ୍ଷି ହୋଇବ ପର ଦୁଃଖେ ଦୁଃଖୀ। ଇଚ୍ଛା କରିଣ ଗ୍ରାମପୁରେ ଭିକ୍ଷା ମାଗିବ ସପ୍ତ ଘରେ, ତୀର୍ଥରେ ସ୍ନାନ ପୁଣ୍ୟ ଦେଶେ ଗମନ କରିବ ବିଶ୍ୱାସେ। ସୁପୁଣ୍ୟ ନଦ ନଦୀ ତୀରେ କୂପ ଦୀର୍ଘିକା ସରୋବରେ, କୂପ ଦୀର୍ଘିକା ସରୋବରେ ଆଉ ଭ୍ରମିବ କରେ ଦଣ୍ଡ ଧରି ଗୋବିନ୍ଦ। ପିରତି ସର୍ବଭୂତେ କରି ଗୋବିନ୍ଦ, ବିଷୟ ରସ ଭାବେ ନିତ୍ୟେ ଗୋବିନ୍ଦ। କେବେ ନ ଚିନ୍ତିବ ଚିତେ ଗୋବିନ୍ଦ, ଏ ମାୟାମୟ ତ୍ରିଭୁବନ ଗୋବିନ୍ଦ। ମନେ ନ କରି ବସ୍ତୁ ଜ୍ଞାନ ଗୋବିନ୍ଦ, ଚିତୁ ସଂଶୟ ଅଭିମାନ ଗୋବିନ୍ଦ। ତେଜି କରିବ ଆତ୍ମା ଧ୍ୟାନ ଗୋବିନ୍ଦ, ଜ୍ଞାନ ଭକତି ନିଷ୍ଠା ପର ଗୋବିନ୍ଦ। ନିତ୍ୟ ଯେ ବିଶ୍ୱାସ ମୋହର ଗୋବିନ୍ଦ, ସକଳ ଭୂତେ ଅନପେକ୍ଷ ଗୋବିନ୍ଦ। ଜ୍ଞାନ ବୈରାଗ୍ୟ ପଣେ ଦକ୍ଷ ଗୋବିନ୍ଦ, ସର୍ବ ଆଶ୍ରମ ଧର୍ମ ତେଜି ଗୋବିନ୍ଦ। ମୋର ଚରଣ ଦୃଢ଼େ ବ୍ରଜି ଗୋବିନ୍ଦ, ପୃଥିବୀ କରି ପର୍ଯ୍ୟଟନ ଗୋବିନ୍ଦ। ଛାଡ଼ିବ ଆଶ୍ରମ ଲକ୍ଷଣ ଗୋବିନ୍ଦ। ଆଉ ନାହିଁ ତାର ଅବଶେଷ କର୍ମାଦି କାରଣ ବିଶେଷ, ପ୍ରାଣୀଙ୍କି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଯେତେ, କେବେ ହେ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତେ। ବଞ୍ଚିବ ସର୍ବ ପ୍ରାଣୀ ହିତେ ଉଦ୍ବେଗ ନ କରିବ ଚିତେ, କନ୍ଦଳେ ପରେ ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଲେ ରିପୁ ଭାବ ହୃଦେ କେବେ ନ କରିବ। ଏକ ଆତ୍ମା ସର୍ବଭୂତେ ଚନ୍ଦ୍ର ଯେସନେ ଶୂନ୍ୟ ପଥେ, ଅନେକ ଜଳ ଘଟ ମଧ୍ୟେ ଯେସନେ ଦେଖି ନାନା ଭେଦେ ଲୋଭେ ଅଲୋଭେ ସମଭାବ ଦୁଃଖ ହରସ ନ କରିବ। ଅଦୃଷ୍ଟ ବଶ ସର୍ବଜନ୍ତୁ ଅଦୃଷ୍ଟ ଦୁଃଖ ସୁଖ ହେତୁ ଉପାୟ ଆହାର କାରଣେ ଚିନ୍ତିବ ଶରୀର ଧାରଣେ। ଏ ଦେହ ଥିଲେ ସର୍ବ ପାଇ ଉଦ୍ଧବ, ଜଳେ ଯେ ସନେ ଚନ୍ଦ୍ର ଛାଇ ଉଦ୍ଧବ। ଜ୍ଞାନେ ସକଳ ପାପ ନାଶେ ଉଦ୍ଧବ, ନିର୍ମଳ ମୁକତି ପ୍ରକାଶେ ଉଦ୍ଧବ। ଯେ ଅବା ଅନ୍ନ କ୍ଷୁଧା କାଳେ ଉଦ୍ଧବ, ମିଳିବ ପୂର୍ବ କର୍ମ ଫଳେ ଉଦ୍ଧବ। ତାହା ସନ୍ତୋଷେ ଭୋଗ କରି ଉଦ୍ଧବ, କର୍ମ ସାଧିବ ଦେହ ଧରି ଉଦ୍ଧବ। ସ୍ନାନ ଶୌଚ ଆଚମନ ଉଦ୍ଧବ, ଯେ ନିଜ ବିଧିର ବିଧାନ ଉଦ୍ଧବ। ଭାବ ଭାବ ଏକ କରି ଉଦ୍ଧବ, ସାଧିବ ମନ ଦଣ୍ଡ ଧରି ଉଦ୍ଧବ। ଆଉ ଯେ ନିତ୍ୟ କର୍ମ ଦଣ୍ଡ ଧରେ, ସେ ଭଲ ମନ୍ଦ ନ ବିଚାରେ। କର୍ମ କର ଇଚ୍ଛା ମନେ କି ଅବା ଈଶ୍ୱର ଯେସନେ। ଯେ ସ୍ୱର୍ଗବାସ ସୁଖ ଭୋଗ ଅନ୍ତେ ଦୁରିତ ଦୁଃଖ ଯୋଗ। ଏହି ବିଚାର ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମେ ଯା ଶରୀରେ।
ଗୁରୁ ଚରଣେ ସେବା କରି ତାଙ୍କ ବଚନ ଶିରେ ଧରି ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୃଢ଼େ ପୁଣି। ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ଼ ମତେ, ନିଶ୍ଚଳେ ମୋତେ ଆଶ୍ରା କରି ସୁଖେ ସେ ତରେ ଭବ ବାରି। ଯେବେ ସନ୍ନ୍ୟାସୀ ଯୋଗ ବଳେ ଷଡ଼ ହିରି ଇନ୍ଦ୍ରି ମେଳେ, ସଂସାର ନ ପାରଇ ଜିଣି ଗୁରୁ ବଚନ ପରିମାଣି। ବିଷୟ ନୁହେଁ ବୈରାଗ ପ୍ରଚଣ୍ଡ ଇନ୍ଦ୍ରି ଗଣେ ବେଗ, ଅଶାନ୍ତ ଦେହ ବହେ ନିତ୍ୟେ ମିଥ୍ୟାରମ୍ଭ ଦଣ୍ଡ ହସ୍ତେ। କେବଳ ସନ୍ନ୍ୟାସ ଲକ୍ଷଣ ତାରେ ହସନ୍ତି ଦେବଗଣ, ସେ ନୁହେଁ ଭବ ଜଳୁ ପାର। ଆତ୍ମା ନିନ୍ଦିତ ଦୁରାଚାର, ଉଭୟ ଲୋକ ତାର ନାଶ। ଜନେ କରନ୍ତି ଉପହାସ, କେହି ନ କରେ ତାର ରକ୍ଷା। ବିନାଶ ହେତୁ ତାର ଦୀକ୍ଷା। ଅହିଂସା ସନ୍ନ୍ୟାସ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ତିଥିକ୍ଷା ସମଦମ ଶାନ୍ତି ବନସ୍ଥ ଜନର ଏ ଗତି। ଗୃହସ୍ଥ ସର୍ବଧର୍ମ ରକ୍ଷା ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ତପ ଶୌଚ ମୋ ଭଜନ ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ। ପତ୍ନୀ ସଙ୍ଗମ ଋତୁକାଳେ ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ବର୍ଣ୍ଣ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏଣୁ ସୁମନେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମୋତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ ଯେ ନର କେବେ ନ ଜାଣେ। ଆଉ ଦୃଢ଼ ଭକତି ଯୋଗ ବଳେ ପଶଇ ମୋ ଚରଣ ତଳେ। ମୁଁ ବ୍ରହ୍ମ ଉତ୍ପତ୍ତି କାରଣ ସଂସାରେ ପ୍ରଳୟ ପାଳନ, ସର୍ବଭୂତଙ୍କ ଆତ୍ମା ମୁହିଁ ମୋର ଭକତ। ମୋର ଭଜନେ ତୋତେ ପାଇ ମୋର ଭକତି ବିନୁ ନର ଗୋବିନ୍ଦ, ନୁହଁ ଭବ ଜଳୁ ପାର ଗୋବିନ୍ଦ। ଉଦ୍ଧବ ପଚାରିଲୁ ଯେତେ ଗୋବିନ୍ଦ, ଆଶ୍ରମ ଧର୍ମଶାସ୍ତ୍ର ମତେ ଗୋବିନ୍ଦ। ତୁ ଏହା ଦୃଢ଼ ଚିତେ ଧର ଗୋବିନ୍ଦ, ହସି କହନ୍ତି ଚକ୍ରଧର ଗୋବିନ୍ଦ। ସେ ହରି ଅଭୟ ଚରଣେ ଗୋବିନ୍ଦ, ପାମର ଜଗନ୍ନାଥ ଭଣେ ଗୋବିନ୍ଦ। କେବଳ ଦାସ ଭାବେ ମତି ଗୋବିନ୍ଦ, ଚରଣେ ଶରଣ ମୁନୀତି ଗୋବିନ୍ଦ। ପରମ ଭକ୍ତି ମୁକ୍ତି ଯେହୁ ଗୋବିନ୍ଦ, ତା ବିନୁ ଅନ୍ୟ ଆଶ୍ରେ ନୋହୁ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ବହିଗଲା ଗୋବିନ୍ଦ, ଈଶ୍ୱର ମସ୍ତକେ ରହିଲା ଗୋବିନ୍ଦ। ଈଶ୍ୱର ଦେଲେ ନାରଦଙ୍କୁ ଗୋବିନ୍ଦ, ନାରଦ କହିଲେ ବ୍ୟାସଙ୍କୁ ଗୋବିନ୍ଦ। ବ୍ୟାସ ତା ଶୁକ ହସ୍ତେ ଦେଲେ ଗୋବିନ୍ଦ, ଶୁକ ତା ପରୀକ୍ଷେ କହିଲେ ଗୋବିନ୍ଦ। ଏଣୁ ହୋଇଲା ଭାଗବତ ଗୋବିନ୍ଦ, ସଂସାରେ ହୋଇଲା ବିଖ୍ୟାତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଗୋବିନ୍ଦ ଚରଣାରବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ସାଧୁ ସୁଗନ୍ଧ ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଭଜିଲେ ପାଇବୁ ଆନନ୍ଦ ଗୋବିନ୍ଦ। ଭଜିଲେ ପାଇବୁ ଆନନ୍ଦ ଗୋବିନ୍ଦ, ଭଜିଲେ ପାଇବୁ ଆନନ୍ଦ ଗୋବିନ୍ଦ। ବୋଲାନ ଦେଖବାର ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ।